ହାଏ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଶୁ ଦିବସ ବିଷୟରେ 10 ଧାଡ଼ି ରଚନା ଲେଖି ଶିଖିବା। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା।
First one line, Jawaharlal Nehru was the maker of Free India. ମାନେ ଜବାହରଲାଲ ନେହେରୁ ମୁକ୍ତ ଭାରତର ନିର୍ମାତା ଥିଲେ। Second lines, he became the first Prime Minister of our country. ମାନେ ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। Third lines, he was very simple, amiable and he loved the children very much. ମାନେ ସେ ବହୁତ ସରଳ ଥିଲେ ଏବଂ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। Fourth line, the children called him as Chacha Nehru. ମାନେ ପିଲାମାନେ ତାଙ୍କୁ ଚାଚା ନେହେରୁ କହି ଡାକୁଥିଲେ। Five line, he was born on 14th November 1889. ମାନେ ସେ 14 ନଭେମ୍ବର 1889ରେ ଜନ୍ମଗ୍ରହଣ କରିଥିଲେ। Six lines, his birthday has been celebrated as the Children's Day in India. ମାନେ ତାଙ୍କ ଜନ୍ମଦିନକୁ ଭାରତରେ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। Seventh line, his father Motilal was a great lawyer. ମାନେ ତାଙ୍କ ପିତା ମୋତିଲାଲ ଜଣେ ମହାନ ଓକିଲ ଥିଲେ। Eight lines, he joined the Free India Movement and became the best disciple of Gandhiji. ମାନେ ସେ ମୁକ୍ତ ଭାରତ ଆନ୍ଦୋଳନରେ ଯୋଗ ଦେଇ ଗାନ୍ଧିଜୀଙ୍କ ସର୍ବୋତ୍ତମ ଶିଷ୍ୟ ହୋଇଥିଲେ। Ninth line, he was a great lover of peace and famous for his Panchshila. ମାନେ ସେ ଶାନ୍ତିର ଜଣେ ମହାନ ପ୍ରେମୀ ଥିଲେ ଏବଂ ସେ ପଞ୍ଚଶୀଳା ପାଇଁ ପ୍ରସିଦ୍ଧ ଥିଲେ।
10th line, he died on 27th May 1964.
ମାନେ 27 ମେ 1964ରେ ତାଙ୍କର ଦେହାନ୍ତ ହୋଇଥିଲା।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। Thanks for watching and take care.